ମୟୂରଭଞ୍ଜର ଏକ ନୂତନ ଜଳପ୍ରପାତ, ଯାହା ପର୍ଯ୍ୟଟନମାନଙ୍କର ଭିଡ଼ ଜମିଛି, କେନ୍ଦ୍ରବିନ୍ଦୁ ପାଲଟିଛି। ଝରଣାର କୁଳୁକୁଳୁ ନାଦରେ ଆପଣ ଯେତେବେଳେ ଝୁମି ଝୁମି ସେ ଉପରକୁ ଯିବେ, ଆପଣ ମଧ୍ୟ ଚକିତ ହେଇଯିବେ।
ବେଶୀ ମସ୍ତ ଆପଣଙ୍କର ଝାଳ ବୋହିବାଟା। ଆରେ ବାহ, ରହୁଛି ପୁରା ଜବରଦସ୍ତ। ଆପଣ ଝୁମିବେ, ଗାଇବେ, ସବୁ କରିବେ, ଆପଣଙ୍କ ମନ ପୁରା ଖୁସି ହେଇଯିବ। ତେଣୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଚାଲନ୍ତୁ ତାହେଲେ ଭିଡ଼ିଓ ସବୁ ଆମେ ଆରମ୍ଭ କରିବା। Bye bye. ଚାଉଳ ଭିଜା ଆସ। ଆଜି ଆମେ କୁଲୁ ସହିତ ସ୍ପେଶାଲ ଆମେ ଯାଉଛୁ ଚାଉଳ ଭିଜା ବୁଲିବାକୁ, ଯେଉଁଟାକି ପୁରା ଜଙ୍ଗଲ ଭିତରକୁ। ତ ସେଇଟାକୁ ଆଜି ଆମର ଯାତ୍ରା ରହିବ। ତ ନିଶ୍ଚିତ ଭାବରେ ଦେଖିବେ ଏ ଭିଡ଼ିଓଟିକୁ। ତ ବେଶୀ ସମୟ ମୁଁ ନେବିନି, ରାସ୍ତା ଫାସ୍ତା କିଛି ଦେଖେଇବିନି କି ପାଇଁ ଆପଣ ଗୁଗୁଲ୍ ମ୍ୟାପ୍ ସବୁ ଜାଣିଛନ୍ତି। ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମର ଡୁକରା। ଡୁକରାରୁ ଆପଣଙ୍କର ଯଦି ଉଦଳା ପଟୁ ଆସୁଥିବେ ତାହେଲେ ଆପଣଙ୍କ ଲେଫ୍ଟ ସାଇଡ଼କୁ ଯିବାକୁ ପଡ଼ିବ, ଯଦି ବାରିପଦା ପଟୁ ଆସୁଛନ୍ତି ତାହେଲେ ରାଇଟ୍ ସାଇଡ଼୍ରେ ଯିବାକୁ ପଡ଼ିବ। ଦେଖନ୍ତୁ ଏଇଠି ମୁଁ ଉଦଳା ପଟୁ ଆସିଛି, ତେଣୁ ଏବେ ଆମେ ଲେଫ୍ଟ ସାଇଡ଼କୁ ଯିବା। ଏଠୁ ଆପଣଙ୍କର ଡୁବରାରୁ 12 କିଲୋମିଟର ହେବ। ତ ଆକ୍ଚୁଆଲି ବର୍ଷା ଆସିଲାଣି, ମେଘ ପୁରା ଜୋରଦାର ଧରିଛି, ପାଣି ମଧ୍ୟ ପଡ଼ୁଛି। ତ ସେଠି 12 କିଲୋମିଟର ଗଲା ପରେ ଆହୁରି 5 କିଲୋମିଟର ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ ବୋଧେ ବୋଲି ମୁଁ ଯାହା ଜାଣୁଛି, ଯାହା ନେଟ୍ରୁ ଦେଖୁଛି। ତ ଆମେ ଏଠି କିଛି ଦୂର ଯିବା, ଦେଖିବା, ଲୋକମାନଙ୍କୁ ପଚାରିବା, ଯଦି ସେମାନେ କୁହନ୍ତି ତାହେଲେ ଯିବା, ନହେଲେ ରିଟର୍ନ କରିବା। ପୁଣି ଆଉ ଦିନେ ଆପଣଙ୍କୁ ଯାଇକି ମୁଁ ଦେଖେଇବି। ବର୍ଷା ଆସିଗଲା ପୁରା ମାତ୍ରାରେ, ତ ଏବେ କ'ଣ କରିବା କିଛି ବୁଝା ପଡ଼ୁନି ଆକ୍ଚୁଆଲି। ଦେଖନ୍ତୁ ପଛପଟେ କେମିତି ବର୍ଷା ରହୁଛି। ଆମେ ଆକ୍ଚୁଆଲି ସେ ଗ୍ରୋସର ଯେଉଁଠି ଚିପ୍ସ ସବୁ ରହିଛି ଏଠି, ଆମେ ସେଇ ଜାଗାରେ ଆସି ଏଠି ୱେଟ୍ କରିଛୁ। ଗାଡ଼ି ତ ସେଠି ରହିଛି, ତ ଏପଟେ ଆମ ଆଡ଼ଭେଷ୍ଟର ରହିଛୁ। ତ ଟାଇମ୍ କହିଲେ 2ଟା ହେଲାଣି, ତ ଆଉ ମାତ୍ର 4 କିଲୋମିଟର ରହୁଛି। ଆପଣଙ୍କ ଏଠୁ ରାଇଟ୍ ସାଇଡ଼୍କୁ ଯିବାକୁ ଗଲେ ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚିବେ। ପୁଣି ସେଠୁ ଆପଣଙ୍କ 3, 4, 5 କିଲୋମିଟର ପାଖାପାଖି ଆପଣଙ୍କ ଜଙ୍ଗଲରେ ଚାଲିବାକୁ ପଡ଼ିବ, ସଫାରି ଯେଉଁଟାକି ରହୁଛି। ବହୁତ ହି ବିପଦପୂର୍ଣ୍ଣ ରହିବ ସେଇ ଯାତ୍ରା।
ମନ ବୁଝିଲା ନାହିଁ, ଶେଷରେ ଆମେ ଚାଉଳ ଭିଜାକୁ ଅତିକ୍ରମ କଲୁ। ବର୍ଷା ହେଉଥିଲା, ତଥାପି ଆମେ ମାଡ଼ି ଚାଲିଥିଲୁ, ଆଗରେ ମଧ୍ୟ ଯାଉଥିଲେ। ଏଠି ଯିବା ସମୟରେ ଆପଣଙ୍କର ରାଇଟ୍ ଲେଫ୍ଟ ସିଧା ଷ୍ଟ୍ରେଟ୍ ଟାଇପ୍ର ସବୁ ରାସ୍ତା ଆସିବ। ଆମେ ଯେଉଁ ରାସ୍ତାକୁ ପଳେଇ ଆସିଲୁ, ଦେଖନ୍ତୁ ଏଇଠି ଆଉ ଆଗକୁ ଯିବା ପାଇଁ ରାସ୍ତା ନୁହେଁ, ଝରଣାଟିଏ ବୋହିଯାଇଛି। ପୁଣି ଆମେ ବ୍ୟାକ୍ କଲୁ। ବ୍ୟାକ୍ କଲା ପରେ ଯେଉଁ ଆସିଥିଲୁ ଦେଖନ୍ତୁ ରାସ୍ତାଟା, ତ ସିଧା ଆପଣ ରାଇଟ୍ ସାଇଡ଼୍ ଦେଇକି ଆପଣଙ୍କୁ ପୁଣି ଲେଫ୍ଟକୁ ଯିବାକୁ ପଡ଼ିବ। ଏଇଠି ଦେଖନ୍ତୁ ଯେଉଁଟା ରାଇଟ୍ ସାଇଡ଼୍ରେ ଯାଇଛି ସେଟାକୁ ଆପଣ ଯିବେନି, ଲେଫ୍ଟ ସାଇଡ଼୍ରେ ହିଁ ଯିବେ। ତ ଆପଣ ଯେତେବେଳେ ବି ଯାଉଛନ୍ତି ତ ସେଇଠି ସମସ୍ତଙ୍କୁ ଟିକେ ଟିକେ ଆପଣ ପଚାରିକି ଯିବେ। ପାହାଡ଼ ଦେଖାଯିବ, ବହୁତ ସାରା ପାହାଡ଼ ଆସିବ ଆପଣଙ୍କୁ, ତାପରେ ଗାଁ ସବୁ ଆସିବ, ସେଇଟା ହେଉଛି ବଡ଼ କଥା। ଆକ୍ଚୁଆଲି ଆପଣ ଯେତେ ପର୍ଯ୍ୟନ୍ତ ଯେଉଁଠି ବାଇକ୍ ରଖିବେ ସେତିକି ପର୍ଯ୍ୟନ୍ତ ଆପଣଙ୍କର ବାଇକ୍ ଯିବ। ଇଏ ଆପଣଙ୍କର ପୋଲ ରହୁଛି, ପୋଲ କ୍ରସ୍ କଲା ପରେ ଆହୁରି ଗୋଟେ ଛୋଟ ଗାଁଟିଏ ମଧ୍ୟ ପଡ଼ିବ। ସେଇ ଗାଁରେ ଆପଣ ପଚାରି ପଚାରିକା ଆପଣ ଯାଇପାରିବେ।
ଫାଇନାଲି ଆମେ ଶେଷରେ ଆଜି ଯାଉଛୁ ୱାଟରଫଲ୍ ଦେଖିବା ପାଇଁ। ମନ ତ ବୁଝିଲାନି। ତ ଦେଖନ୍ତୁ ପାହାଡ଼ରେ କେମିତି ସବୁ ବାଦଲ ଗୁଡ଼ା ସବୁ ରହିଛି। ତ ଆମେ ରାସ୍ତା ଟିକେ ମଝିରେ ବଣା ଯାଇଥିଲୁ। ମୁଁ ଆପଣଙ୍କୁ ଡିଟେଲ୍ସ କହିବି କେମିତି କ'ଣ ଯିବେ, କ'ଣ କ'ଣ ସବୁ ପଡ଼ିବ। ଏଠି ଅଟୋ ମଧ୍ୟ ଆସୁଛି। ଅସୁବିଧା କିଛି ନୁହେଁ, ଆରାମସେ ଆପଣ ବୁଲି ପାରିବେ। ହେଲେ ଟିକେ କାଦ ଟାଇପ୍ର ରାସ୍ତା ରହୁଛି, ଯିବା ଆସିବାରେ ପ୍ରୋବ୍ଲେମ୍ ହେବନି ଆପଣଙ୍କର। କରେଣ୍ଟ ମଧ୍ୟ ଆମେ ଯେଉଁ ଯେତିକି ଦୂର ଆସିଲୁଣି କରେଣ୍ଟ ମଧ୍ୟ ଅଛି। ଆଉ କେତେ ଦୂର ଭାଇ? ଆଉ ଟିକେ। ଆଉ ଗାଡ଼ି ଯିବନି ନା?
ଯିବା ପାଇଁ ଲାଗିବ ପାଖାପାଖି 5 କିଲୋମିଟର ପହଞ୍ଚିବ ପାଣି ପାଖକୁ।
ପାଣି ପାଖକୁ 5 କିଲୋମିଟର?
ପାଣିରୁ ଯୋଉ ଯେ ଝରଣା ଯୋଉଠୁ ପାଣି ଖସୁଛି ସେଠକୁ ପହଞ୍ଚିବାକୁ 7-8 କିଲୋମିଟର।
ମାନେ 7 5 ଯାହା ହବ 12 କିଲୋମିଟର। ଏଇ କାଦରେ ଯିବାକୁ ପଡ଼ିବ।
କାଦରେ।
ଛୁଆ ତୁମେ ପହଞ୍ଚିଛ କି ସେଇଠିକୁ? ଯାଇଛ କେବେ? କେତେ ଦୂର? ଖୋଲିଦେବା ଆଉ। ସିଏ ଏତେ କଥା କହିଲେ ଯେ ଏଠୁ 5 ସେଠୁ 6।
ବନେଇବା ଆଉ ନା କି ଭାଇ? ସାଙ୍ଗ ଦେବେ ଯେ ତାହେଲେ ଭାଇ ବୁଲିବା ଆଉ ତାହେଲେ ଆଉ ଏଇ ସାନ ଭାଇକୁ ନେଇଯିବା। ଆସ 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 ଭାଇ। ଆମ ନାଁଟା ଲେଖିଦିଅନ୍ତୁ ତାହେଲେ, MR new world. କେତେ ସୁନ୍ଦର ଆମର ମୟୂରଭଞ୍ଜ ମାଟି। ଚାଲିଛି ଏବେ ବର୍ତ୍ତମାନ 5ଟା ହେଲା। ଏ ଭାଇରେ କାଦ ବୁଲଉଛନ୍ତି, ପ୍ରବଳ କାଦ ମ। ଏପଟେ ଗୋଟେ ସ୍କୁଲ ଅଛି, ସ୍କୁଲର ନାଁ କି ବେ? ବଙ୍ଗାଳୀ ଡାହି ନା? ବଙ୍ଗାଳୀ ଡାହି ସ୍କୁଲ। ତ ଏଇଠୁ ପୁଣି ଭାଇଙ୍କ କହିବା ଅନୁସାରେ 3 କିଲୋମିଟର ହେବ ନା କେତେ? 2 ଭିତରେ ହେବ। ପୁଣି ସେଠୁ ଉପରକୁ ଯିବା ପାଇଁ 1ରୁ 1.5 କିଲୋମିଟର ରହିବ। ସେଗୁଡ଼ା ଜାଣିନାହାନ୍ତି, ଡରରେ ପଳେଇ ଆସୁଛନ୍ତି କିଏ କ'ଣ କହିଦେଲା ବେଳକୁ। କେଚେ କେଚେର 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 ଏମିତି ସବୁ କେଚେର କେଚେରରେ ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ ତ ପ୍ୟାଣ୍ଟ ସାର୍ଟ ସବୁ ଖୋଲି ଦେଇଛି। ଆମର କୁଲୁ ଭାଇ କି କରୁଛି ଦେଖୁଛ ନା? ଆମର ଏ ବଡ଼ ଭାଇକୁ ମାନିବାକୁ ପଡ଼ିବ। ଟୋଟାଲି ଆମକୁ କହୁନାହାନ୍ତି ଯେ ଏତେ ଦୂର ଏତେ କିଲୋମିଟର, ସେମିତି ନାହିଁ। ବାସ୍ କହୁଛନ୍ତି ହଁ ପାଖ ଅଛି ଚାଲନ୍ତୁ ନା, ମୁଁ ତ ଅଛି ନା। ସେ ନେଇଯାଉଛନ୍ତି ଆମକୁ ବୁଲେଇବା ପାଇଁ। ଭୟ ବୋଧେ ବେ ତୁ କହୁଛି ନି ନା ମୁଁ ସେଗୁଡ଼ା ସରିଲା। ଆସୁଛନ୍ତି ଆସୁଛନ୍ତି ବେ। ତୁମ ଘର କୋଉଠି? କିଛି କହିପାରୁଛନ୍ତି? ଆମେ ଗାଁ ଏବେ ପାରିକି ଆସିଲି, ଆପଣ ତ ଦେଖିଦେଲେ। ତାପରେ ଗାଁ ଆସିଲା ପରେ ମଧ୍ୟ ଆପଣଙ୍କର କାଦ ସରିନି, ଛୋଟ ଗାଁଟିଏ, ବାସ୍ 200 ମିଟର ଖଣ୍ଡେ ହେବ। ପୁଣି ଆଉ ଥରେ ସେମିତି କାଦ ଆସିଲା। ଦେଖାଯାଉ ଆଗକୁ ଆଉ ତାପରେ କ'ଣ ରହୁଛି।
କୁକୁଡ଼ା ବିକିବେ ନା କି? ଆମେ ନେଇଯିବା ସାଙ୍ଗେ ସାଙ୍ଗେ। ଓଜନ କେତେ ଓଜନ? ୱାଟର ପ୍ରୁଫ୍ ମୋବାଇଲ ଆଣିତେ ହବନି, ପାଣିରେ ଭିଜେଇ ନେଲେ।
ବର୍ତ୍ତମାନ ଆମର ପାହାଡ଼ ଦେଖାଗଲାଣି। ତ ଏଇଟା ଦେଖନ୍ତୁ ପାହାଡ଼। ମନରେ ପୁଣି ଏବେ ଆସ୍ତେ ଆସ୍ତେ ଖୁସି ଆସିଲାଣି। ତ ଆମର ମନ ଦୁଃଖ ହେଇଯାଇଥିଲା ଯେ ଆମେ ବୁଲି ପାରିବୁ କି ନାହିଁ, ସେଥିପାଇଁ ରିଟର୍ଣ୍ଣ ମୁଡ଼ରେ ଆମେ ଥିଲୁ। ଫିର୍ ବି କହିଲୁ 5 କିଲୋମିଟର ଯିବୁ, କମ୍ ସେ କମ୍ ତାଙ୍କର ଯେଉଁ ପାଣି ୱାଟରଫଲ୍ ରହୁଛି ସେ ପାଣିକୁ ଟିକେ ହେଲେ ଦେଖିକି ଆସିବୁ, ଉପରକୁ ନ ଉଠିପାରି। ଫିର୍ ବି ଆମର ଭାଇ ଆମକୁ ସାହସ ଦେଇଛନ୍ତି, ମାନେ ଆମେ ବୁଲିକି ଆସିବା। ନା ଏଠିରେ ପାହାଡ଼ ଗୁଡ଼ା ଅଛି ନା ପାଖରେ, ଏଇ ଯେଉଁ ଦୃଶ୍ୟଟା, ଏଇ ଜିନିଷଟା ବହୁତ କମ୍ ମାନେ ଲୋକମାନେ ଦେଖିବାକୁ ପାନ୍। ଏଇ ଯେଉଁ ଦେଖ ଦୁଇ ସାଇଡ଼୍ରେ ପାହାଡ଼, ଯେଉଁ ମଝିରେ ଯେଉଁ ଝରଣାଟା ବୋହିକି ଆସିବ, ସେ ଜିନିଷଟା ବହୁତ କମ୍ ଲୋକ ପାଇବେ ଦେଖିବାକୁ।
ଚାଲ ଟିକେ।
ଯାହା ମୋତେ ଦେବ ବକ୍ସିସ୍ ନିହାତି ଆସିବେ ଏମିତି ବହୁତ। ଏଇ ଖତରନାକ ହେଇଛି ପୁରା। ଏମିତି ଝରଣା ବହୁଥିବ, ଚାଲିଥିବ, ଜଣା ପଡ଼ିବନି ଆପଣଙ୍କୁ କଷ୍ଟଟା। ସାଇଡ଼୍ରେ ଝରଣା ଚାଲିଛି, ଆମେ ତା ସାଇଡ଼୍ରେ ଚାଲିଛୁ। ତେଣୁ ଝରଣା ସାଇଡ଼୍ରେ ଟିକେ ରାସ୍ତା କାଦ ଅଛି। ତ ଏ କାଦ ଗୁଡ଼ା ଆକ୍ଚୁଆଲି ବର୍ଷା ହେଇଛି ବୋଲି କାଦ ହେଇଛି, ନହେଲେ ବହୁତ ହି ମସ୍ତ ରାସ୍ତା ଅଛି, ଅସୁବିଧା କିଛି ନାହିଁ, ଆପଣ ଆରାମସେ ଚାଲିପାରିବେ। ହଁ, ଲୋକମାନଙ୍କ ପାଟି ଶୁଭୁଛି ଏବେ ବି। ଏବେ ତ ଆପଣ ଟ୍ରେଲର ଦେଖିଲେ ତ କେମିତି ସବୁ ସେଲ୍ଫି ନେଉଛନ୍ତି, ମଜା ନେଉଛନ୍ତି। ପୁଣି ଆଗକୁ ବହୁତ ସାରା ମସ୍ତି ଅଛି, ଆପଣ ଖାଲି ଦେଖିବାକୁ ରୁହନ୍ତୁ କେମିତି ଲାଗିବ।
କିଏ ନିଜେ ଧରିଥିଲା?
ହଁ, ଚାଲ ଚାଲ ଭାଇ, ଟିକେ ଏପଟେ ଘୁରି ଯାଅ, ଚାହାନ୍ତୁ ଟିକେ ବାସ୍। ନିଶ୍ଚିତ ଭାବରେ ମୁଁ ଟପ୍କୁ ପହଞ୍ଚିବି, ଆପଣଙ୍କ ଭିଡ଼ିଓ ରଖିବି। ଆକ୍ଚୁଆଲି ତାହେଲେ ତ ଆମେ ଏକା ଆସିଥିଲେ ରାସ୍ତା ପାଇନଥାନ୍ତି। ଦେଖେଇବ ମାନେ ତ
ତାପରେ ଆମର ଏଇ ଯେ ବାରିପଦାର
ଟିକେ ମୁଇଁ ଭିଡ଼ିଓ ତୁମର ନେଇଯିବି, ବାଇଟ୍ ହେଲା, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଦେବି, ତୁମ ନମ୍ବର ଦେଇଦେବି, ଯିଏ ଆସିବ ତୁମ ନହେଲେ ରାସ୍ତା ଏଠି ପାଇବନି, ଏମିତି ରାସ୍ତାରେ ମୁଣ୍ଡ ଖରାପ ହେଇଯିବ ତାର।
ସିଏ କହୁଛି ଆମେ ରାସ୍ତା ପାଇଲିନି।
ହଁ, କୋଉଠି ପାଇବ ବେ, ତୁ ଆସି ଜାଣିପାରିବୁ କି? ଗୋଟେ ଜିନିଷ ଏଠି ଖୁସି ଲାଗୁଛି ଭାଇ, ଏଇ ଯେଉଁ ଆମର ଏକ ତ ପ୍ରଜାପତି ଦେଖନ୍ତୁ କେମିତି ମାନେ ସିଲିପିଟି ସିଲିପିଟି କରୁଛନ୍ତି, ତା ସହିତ ଯେଉଁ ଝରଣା ଧାରେ ଧାରେ ଆମେ ଯେଉଁ ଯାଉଛୁ ତାର ଜର୍ଣ୍ଣିଟା ବହୁତ ହି ମସ୍ତ। ତେଣୁ ଆପଣଙ୍କୁ ଟିକେ ବି ବୋର୍ ଲାଗିବନି ଯେ କେତେବେଳେ ମୁଁ ପହଞ୍ଚିବି କି ୱାଟରଫଲ୍। ତେଣୁ ଆପଣଙ୍କ ଲେଫ୍ଟ ସାଇଡ଼୍ରେ କି ରାଇଟ୍ ସାଇଡ଼୍ରେ ସବୁବେଳେ ଆପଣଙ୍କ ଚେଞ୍ଜ ହେଉଛି, ଝରଣା ଗୁଡ଼ାକୁ ଆପଣ କ୍ରସ୍ କରିକି ସବୁ ଯାଉଛନ୍ତି। ତେଣୁ ମଜା ଲାଗିବ ଆପଣଙ୍କୁ ଭିଡ଼ିଓ ସୁଟ୍ କରିବା ପାଇଁ, ବୁଲିବା ପାଇଁ, ଚାଲିବା ପାଇଁ, ସବୁ କିଛି କରିବାକୁ। ତାର କେଉଁ ଦିନ ସେମାନେ ଆସିଥିଲେ ଏଗୁଡ଼ାରେ, ବଢ଼ିଆ ବୁଦ୍ଧି କରିଛନ୍ତି କିଏ ଗୋଟେ। କେମିତି ସବୁ ସୁଡ଼ଙ୍ଗ ସବୁ ରହିଛି, କେଉଁ ସୁଡ଼ଙ୍ଗରେ ଆପଣ ସେଇ ଚାଉଳ ଭିଜାକୁ ଦେଖିବାକୁ ଯାଇପାରିବେ। ଆସନ୍ତୁ ମୋ ପଛେ ପଛେ। ରାସ୍ତାରୁ ଆସିଲା ବେଳେ ଏମିତି ସବୁ ଆପଣଙ୍କର ତୀର ମାର୍କ ଥିବ, ଏଗୁଡ଼ାରେ ଦେଇକି ଆସିବେ। ଆରେ ବାহ, ଏଇଟା ଖତରନାକ ସବୁ ଏରିଆ ରହିଛି। ଦେଖୁଛନ୍ତି ତ କେମିତି ତା ସାଇଡ଼୍ରେ ସବୁ ପାହାଡ଼ର ପତା ଗୁଡ଼ା କଟା ହେଇକି କଟା ତ ହେଇନି, ସେ ଅଟୋମେଟିକ୍ କଟିଛି। ଆଉ ଏମିତି ସବୁ ଆପଣ ପାଣିରେ ସିଆଡ଼କୁ ଯାତ୍ରା କରିବେ। ଯଦି ଆପଣ ଭାବୁଛନ୍ତି ଯେ ମୁଁ ଚାଉଳ ଭିଜାକୁ ଯିବି ଆଉ ଦେଖିବି, ସେ ଆଶା ଛାଡ଼ି ଦିଅନ୍ତୁ। ସେ ଟପ୍କୁ ତ ଯିବେନି, ହେଲେ ଏଇ ସାଇଡ଼୍ରେ ସବୁ ଚାଲିବା ପାଇଁ ଟିକେ ଆପଣଙ୍କୁ ମଜା ଲାଗିବ। ଆଉ କ'ଣ, ନିଶ୍ଚିତ ଭାବରେ ଆସିବେ, ବୁଲିବେ, ଭଲ ଲାଗିବ। ହେଲେ ଯେଉଁମାନେ ତାଙ୍କର ଟିକେ ଦେହ ପ୍ରୋବ୍ଲେମ୍ ଥିବ, ୱିକ୍ ଥିବେ, ତ ସେମାନେ ବିଲକୁଲ ବି ଆସିବେନି। ଆଉ ଏମିତି ଆସିବାର ଯେଉଁ ଗୋଟେ ଜିଦ୍ ଅଛି ସେଗୁଡ଼ା ଧରିବେନି। ଯଦି ଷ୍ଟ୍ରଙ୍ଗ ଅଛନ୍ତି, ହେଲ୍ଦି ଅଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ। ଖୁବ୍ ସୁନ୍ଦର ନଜାରା ଦେଖନ୍ତୁ, କେମିତି ସବୁ ପାଣି ବୋହି ବୋହି ଯାଉଛି। ଗୋଟେ ପାହାଡ଼ଟା ଦେଖନ୍ତୁ କେତେ ମସ୍ତ ହେଇଛି। ଆଉ ତାଠୁ ବେଶୀ ମସ୍ତ ଆପଣଙ୍କର ଝାଳ ବୋହିବାଟା। ଚାଲନ୍ତୁ ଭାଇ, ମୁଁ ପହଞ୍ଚିଯିବି, ଆପଣ ଖାଲି ଟାଇମ୍ ମେକଅପ୍ କରିକି ଆପଣ ଚାଲନ୍ତୁ ନା। ଏବେ ବୟସ ଅଛି, ଷ୍ଟ୍ରଙ୍ଗ ଅଛି, ବାସ୍ ଥରେ ସରିଗଲେ ଆଉ ଭିଡ଼ିଓ ନା ମୁଁ କେହିଁ ଥିବାନି। ପୁରା ଖତରନାକ ଏରିଆ। ଏଇଟା ମୁଁ ଦେଖିଛି ଭିଡ଼ିଓରେ, ଏଇଟା ନା? ଚାଲ ଚାଲ।
ମୋର ଭାଇ, ମୋ ମୋବାଇଲ ମୁଁ ପଡ଼ିଯାଏ ପାଣିରେ ପଛେ ଠିକ୍ ଅଛି, ଯେମିତି ମୋବାଇଲ ନ ପଡ଼ୁ। ଏମିତି ସବୁ ଦେଖନ୍ତୁ କେମିତି ସବୁ ୱାଟରଫଲ୍ ରହୁଛି, ତା ସାଇଡ଼୍ରେ ଆପଣ ଯିବେ। ଆହୁରି ମଧ୍ୟ ସେପଟେ ଅଛି ଏମିତି ସବୁ ଗ୍ରେଟ୍। ମ ଛାଡ଼ିବାନି, ଆମେ ଯିବା। ହଁ କୁଲୁ, ଭଲକରି ଭଲକରି ଲେଖିଛି we two, ମାନେ ସେପଟକୁ ଯାଅ ତମେ। ତ ଲାଗୁଛ ଭାଇ, ତୁମେ ହ୍ୟାଣ୍ଡସମ୍ ଦେଖାଯାଉଛ ପୁରା ପୁରା। ଆମର ମୟୂରଭଞ୍ଜିଆ ହିଁ ତୁମକୁ କୁହାଯାଏ। ଏଇଠୁ କେତେ ଦୂର ରହିବ?
ହଁ, ହେଇଯିବ 200।
ଆଉ 200 ମିଟର ମାନେ ପହଞ୍ଚି ଆସିଲିଣି ଆମେ। ମୋଟାମୋଟି ଭାବେ 3 କିଲୋମିଟର ଉପରେ ଆସିଲିଣି ନା ତ। ହଁ ପରା, ମୟୂରଭଞ୍ଜିଆ। ହଁ, ଆମେ ତ ନିଜେ ମୟୂରଭଞ୍ଜିଆ ଭାଲୁ ଆଉ। ହୁଁ, ଚାଲ ତ ପାରେଇଗଲୁ ବା ଚାହିଁଲୁନି। ଆପଣଙ୍କର କାଠରେ ସବୁ ପୋଲ କରିଦିଆଯାଇଛି ଉପରକୁ ଉଠିବା ପାଇଁ। ପୁରା ଧାଯିବେ। ବହୁତ ରିସ୍କ ରହୁଛି ବର୍ଷା ଦିନରେ ଆକ୍ଚୁଆଲି। ଗୋଡ଼ ଖସରି ଗଲେ ଆଉ ନାହିଁ ଗୋ ବାବା, ହାଲତ ଖରାପ ହେଇଯିବ। ସେ ଯା ଉପରୁ ଉଠି ଦେଖି ଯାଏ, ତଳେ ଗଲେ ଖସରି ଗଲେ ଭାଇ ମୋବାଇଲ ପଡ଼ିଯିବ। ମୁଁ ତ ଯାହା ହାତ ଗୋଡ଼ ଭାଙ୍ଗିଗଲେ ମୋର କିଛି ନାହିଁ, ମୋବାଇଲ ଭାଙ୍ଗିଗଲେ ମୁଁ ଦେଖେଇ ପାରିବିନି ମୋର ଫ୍ୟାନ୍ ମାନଙ୍କୁ, ସେଇଟା ହେଉଛି ବଡ଼ କଥା। କୁଲୁ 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 ଭାଇ, ଆଉ କେତେ ଦୂର? ଆଉ ଟିକେ ଦେଲେ ମୋ ଭାଇଙ୍କ ନମ୍ବର ଦେଇଦେବି ହେଲା, ଆପଣ ସେ ତାଙ୍କ ନମ୍ବରରେ କଲ୍ କରିବେ ଆଉ ତାଙ୍କ ସହ କଥା ହେବେ। ସିଏ ପୁରା ବଢ଼ିଆ ସେ ଆପଣଙ୍କୁ ପହଞ୍ଚାଇ ଦେବେ, ଆପଣ ଜାଣି ବି ପାରିବେନି। ଝାଳ ବହୁଥିବ ହେଲେ ବି ଆଉ ଟିକେ ଆଉ ଟିକେ କହିକିରି ଆପଣଙ୍କ ଡେଷ୍ଟିନେସନରେ ସେ ପହଞ୍ଚାଇ ଦେବେ। ପଳାବେ ୟା। ଓ ଖତରନାକ ହେଇଛି ମ। ଆମର ସମାପ୍ତି ଘଟିଛି, ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ଯେଉଁଟାକି ଚାଉଳ ଭିଜା ୱାଟରଫଲ୍। ଦେଖନ୍ତୁ କେମିତି ପାଣି ପଡ଼ୁଛି, ଉପରୁ ଥପ ଥପ ହେଇକି ପଡ଼ୁଛି, ଯେଉଁଟାକି ଆମେ ପହଞ୍ଚିଗଲୁ। ଆମେ ସେ ଏବେ ଟପ୍କୁ ଯିବା ପୁଣି। ତ ଯିବାକୁ ହେଲେ ଆପଣ ଏମିତି ରାସ୍ତାରେ ସେଇ ଧାରେ ଧାରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ଆମେ ସେ ଭିତରକୁ ଯିବା। ପବନଟା ବଢ଼ିଆ ଦଉଛି ମ।
ବଢିଆ।
ଆମେ ପହଞ୍ଚିଲୁ, ଫଟୋ ଫଟୋ ମଧ୍ୟ ନେଇଗଲୁ। ଆକ୍ଚୁଆଲି ଦେଖନ୍ତୁ କେମିତି ୱାଟରଫଲ୍ ପଡ଼ୁଛି। ଏଇଟା ହେଉଛି ଆପଣଙ୍କର 3 ନମ୍ବର ଯେଉଁଟା କୁହାଯାଏ। ତଳେ ତ ବହୁତ ସାରା ଅଛି, ସେଗୁଡ଼ାକୁ ଭୁଲି ମାନନ୍ତୁ। ତ ଏଇଠି ଯେଉଁ ୱାଟରଫଲ୍ ପଡ଼ିଲା ପରେ ଟିକେ ଇଏ ଏଇ ଟାଇପ୍ର ଲମ୍ବେଇକି ଆସିଛି। ଏହାପରେ ଆହୁରି ଦୁଇଟା ମଧ୍ୟ ଅଛି, ଯେଉଁଟାକି ଏହାଠୁ ମଧ୍ୟ ବଡ଼ ରହୁଛି। ତ ତାର ଭିଡ଼ିଓ ତ ମୁଁ ଆଣିପାରିବିନି, ଟାଇମ୍ କହିଲେ ଆପଣଙ୍କର ଏବେ 6:30 ପାଖାପାଖି ହେଲାଣି। ତ ଦେଖନ୍ତୁ କେମିତି ସବୁ ୱାଟରଫଲ୍ ପଡ଼ି ଚାଲିଛି ତଳକୁ ତଳକୁ। ମୋତେ ତ ଲାଗୁଛି ଯେ ଗାଧେଇବାକୁ ମୋତେ ବହୁତ ଇଚ୍ଛା ହେଉଛି। ଆକ୍ଚୁଆଲି ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ ଜଣାଇବେ। ଇଏ ତ ବହୁତ ଦୂରକୁ ଆମେ ପଳେଇ ଆସିଥିଲୁ। ଆକ୍ଚୁଆଲି ଏଠି ବହୁତ କଷ୍ଟ ହେଇଛି। କଷ୍ଟ କହିଲେ ନାହିଁ, ଜସ୍ ଥିଲେ କଷ୍ଟ କିଛି ବି ଆପଣଙ୍କୁ ଲାଗିବନି। ତ ଯାହା ହେଉଛି ଏହାର ମୁଁ ଆପଣଙ୍କୁ ବିବରଣୀ ଦେବି ଯେ ଯେତେବେଳେ ଆପଣଙ୍କ ପାଣିଟା ପଡ଼ୁଛି ଏପଟକୁ, ଆପଣଙ୍କୁ ପବନ, ଥଣ୍ଡା ପବନ ଆସିକି ବାଡ଼େଇ ହେଉଛି, ଯେଉଁଟାକି ବହୁତ ଥଣ୍ଡା ମଧ୍ୟ ଲାଗୁଛି। ତ ବର୍ଷା ପାଗ ହେଇଛି, ଆପଣ ଯଦି ଖରା ଦିନରେ ଏଠି ଆସିବେ, ଖରା ଦିନରେ ତ ପାଣି ଶୁଖି ଯାଇଥାଏ, ଏଠି ପାଣି ବହୁତ କମ୍ ପଡ଼ୁଥାଏ। ତ ବର୍ଷା ଦିନରେ ଏତିକି ପାଣି ପଡ଼ୁଛି, ଖରା ଦିନରେ ଆହୁରି କମ୍ ପଡ଼ିବ, ସେ କଥା ଅଲଗା କଥା ମ୍ୟାଟର୍। ତ ଏବେ ଯଦି ଆସୁଛନ୍ତି, ଯଦି ଦିନ ବେଳେ ଆସନ୍ତୁ, 11ଟା 12ଟା 1 ବେଳେ ଆସନ୍ତୁ, ଏଠି ଗାଧାନ୍ତୁ, ଝୁମନ୍ତୁ, ସବୁ କରିବାକୁ ପାଇପାରିବେ। ତ ଜବରଦସ୍ତ ଭିଡ଼ିଓ ନେଇକି ମୁଁ ଆସିବି। ମୁଁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଭିଡ଼ିଓ ନ ଦେଖିଲେ ମୋତେ ଭଲ ଲାଗିବନି। ତ ଏବେ ଆମେ ଗାଧୋଇବା, ଏବେ ଆମେ ଚାଉଳ ଭିଜାରେ ଆମେ ଗାଧେଇବା। ତ ଗାଧେଇବାର ଦୃଶ୍ୟ ମୁଁ ରଖିବି କି ପାଇଁ ନା ମୁଁ ସୀତାକୁଣ୍ଡରେ ମଧ୍ୟ ଗାଧେଇଛି, ଏଠି ନ ଗାଧେଇଲେ ମୋତେ ଠିକ୍ ଲାଗିବନି। ତ ସେଥିପାଇଁ ନିଶ୍ଚିତ ଭାବେ ଏଠି ଗାଧେଇବା, ମଜା ନେବା, କି ପାଇଁ ନା ଦେହ ଏବେ ପୁରା ଜୋସ୍ରେ ଅଛି, ତ ଗାଧେଇଲେ ବି ଥଣ୍ଡା ଧରିବନି। ତ ଭାଇ କହୁଛନ୍ତି ଗାଧାଉନି, ଥଣ୍ଡା ଧରିଯିବ। ଧରିଲେ ଧରିବ, ଲାଇଫ୍ରେ ଏମିତି କେତେ ଆସିଛି ଥଣ୍ଡା, କ'ଣ ଅଛି ଗୋଟେ ନୂଆ କଥା କି? ଠିକ୍ ଅଛି, ତ ଆମେ ଗାଧେଇବା। ଆସନ୍ତୁ ଏବେ ଗାଧେଇବା ଆମର ଚାଉଳ ଭିଜା ୱାଟରଫଲ୍ରେ। ଦେଖନ୍ତୁ ପୁରା ଝୁମିବା ଏବେ।
ଶିମିଳିପାଳ ବକ୍ଷରୁ ବହି ଆସିଛି ଚାଉଳ ଭିଜା ଜଳପ୍ରପାତ, ଯାହା ଦେଖୁଛନ୍ତି ମୁଁ କେମିତି ଝୁମୁଛି, ନାଚୁଛି, ଗାଉଛି, ପୁରା ମଜା ନେଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଜଳପ୍ରପାତର କୁଳୁକୁଳୁ ନାଦ, ଯାହା ମନକୁ ବେଶ ଆନନ୍ଦିତ କରିଥାଏ। ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟର ମଜା ନେବାକୁ ଏଠାରେ ପର୍ଯ୍ୟଟକମାନଙ୍କର ବହୁତ ଭିଡ଼ ଜମିବାକୁ ଜମିଥାଏ। କିନ୍ତୁ ଏଠାକୁ ଯିବାକୁ ହେଲେ ଭଲ ରାସ୍ତାଟିଏ ନାହିଁ। ଆପଣ ଦେଖିଲେ ତ ରାସ୍ତା ଆମେ କେମିତି ଆସିଲୁ। ଏଠି ମଧ୍ୟ ବିଜୁଳି ସଂଯୋଗ କରାଯାଇ ନାହିଁ। ଆକ୍ଚୁଆଲି ଉପରକୁ ବିଜୁଳି ତ ହେଇପାରିବ ନାହିଁ, ଫିର୍ ବି କିଛି ପର୍ଯ୍ୟନ୍ତ ଆପଣଙ୍କ ଯଦି ବିଦ୍ୟୁତ ସଂଯୋଗ ହେଇପାରିବ, ଲାଇଟ୍ ଜଳିପାରିବ। ତେଣୁ ଏହାର ବିକାଶ ସହ ପର୍ଯ୍ୟଟନ ସ୍ଥଳୀର ଯଦି ମାନ୍ୟତା ଦିଆଯାଉ, ସେଥିପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ ରହିବା ଦରକାର। ଆଉ ଏମିତି ବି ସାଧାରଣ ଲୋକମାନଙ୍କର ଦାବି ହେଇ ଆସୁଅଛି। ଆପଣ ଜାଣି ଖୁସି ହେବେ, ସାରା ଦେଶରେ ସର୍ବବୃହତ ଓ ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ସଂରକ୍ଷିତ ବନକ୍ଷେତ୍ର ଭାବେ ପରିଚିତ ଆମ ଶିମିଳିପାଳ। ଶିମିଳିପାଳ ପାଦଦେଶରୁ ବହୁତ ସାରା ନଦୀ ଏବଂ ଜଳପ୍ରପାତ ବହି ଆସିଛି। ତା ସହିତ ପର୍ଯ୍ୟଟନସ୍ଥଳୀ ମଧ୍ୟ ରହିଛି, ଯେମିତି ଜୋରନ୍ଦା, ବରେହିପାଣି, ଆମର ଉସ୍କି, ସୀତାକୁଣ୍ଡ, ଭୀମକୁଣ୍ଡ, ମାଛକାନ୍ଦଣା, ଟୁଙ୍କି ଏବଂ ଆମର ଯେଉଁ ଚାଉଳ ଭଜା ଦେଖିଲେ, ଏମିତି ଅନେକ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ ଗଢ଼ି ଉଠିଛି। ଏହା ବ୍ୟତୀତ ଆହୁରି ଭିନ୍ନ ଯେମିତିକି ଲୁଲୁଙ୍ଗ, ଚହଲା, ବୃନ୍ଦାବନ, ନଅଣା, ଶମୀବୃକ୍ଷ, ବ୍ରାହ୍ମଣକୁଣ୍ଡ, ମୋଚାବନ୍ଧା, ଇକୋ ଟୁରିଜିମ୍ ଏମିତି ବହୁତ ସାରା ରହିଛି, ଯାହାକି ନଭେମ୍ବର ମାସରୁ ପହିଲାରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କୁ ଶିମିଳିପାଳ ଭିତରକୁ ପ୍ରବେଶ ଦେଇଥାଏ।
ଆଜିର ଭିଡ଼ିଓ ଏଇଠି ଆମେ ସମାପ୍ତ କଲି। ଇଏ ହେଉଛି ଆମର ଚାଉଳ ଭିଜା ୱାଟରଫଲ୍। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ ଜଣାଇବେ। ଆପଣଙ୍କ ପାଇଁ ହିଁ ମୁଁ ଖାସ୍ ବନେଇଛି। ତ ବର୍ତ୍ତମାନ ପାଇଁ ରହୁଛୁ, କି ପାଇଁ ନା ତଳକୁ ଆହୁରି 4-5 କିଲୋମିଟର ଯିବାକୁ ପଡ଼ିବ, ଥଣ୍ଡା ଲାଗିବ ମୋତେ ଭାଇ କହିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ରହୁଛୁ, ବାଏ। ଗାଧୁଆ ସରିଗଲା, ଫିଟିଂ ହେଇଗଲି, ପ୍ୟାଣ୍ଟ ନେଇକି ଆସିଥିଲି।
ମଜା ଲାଗିଲା ଗାଧେଇବା। ପ୍ରଜାପତି ଦେଖୁଛନ୍ତି କେତେ ଚାରିଆଡ଼େ ସବୁ ଉଡ଼ୁଛନ୍ତି ପ୍ରଜାପତି। ତ ଆମେ ଏବେ ରିଟର୍ନ କରୁଛି, ତ ସେଥିପାଇଁ ଗୋଟେ ଦେଖି ଯେତେ ବଢ଼ିଆ ବଢ଼ିଆ ଆସୁଛି, ତେଣୁ ମୁଁ ଗୋଟେ ଫଟୋ ନେଇଗଲି ଆଉ। ଚାଲ।
ଦେଖନ୍ତୁ, ଏମିତି ଝରି ଆସୁଛି। ତାପରେ ଦ୍ୱିତୀୟ ଜଳପ୍ରପାତ, ତୃତୀୟ ଜଳପ୍ରପାତ ଯେଉଁଠିକୁ ଆମେ ପହଞ୍ଚିଥିଲି, ଏସବୁ ଆମେ ହ୍ୱାଟ୍ସଆପ୍ରେ ଆଣିକିରି ମୁଁ ଆପଣଙ୍କୁ ଦେଖାଉଛି। 1 ନମ୍ବର, 2 ନମ୍ବର ଜଳପ୍ରପାତ, ଆଉ ଯେଉଁଠି ଆମେ ଥିଲୁ ସିଏ ହେଉଛି 3 ନମ୍ବର ଜଳପ୍ରପାତ।
ବର୍ତ୍ତମାନ ଆମେ ବାହାରି ଆସିଲି। ବାହାରି ଆସିଲା ପରେ ସନ୍ଧ୍ୟା ହେଲା। ଏବେ ଆମର କାଦ ପଡ଼ିବ। ଦେଖିଥିଲେ ତ ପ୍ରଥମ ଭିଡ଼ିଓରେ କାଦ ଥିଲା। ସେ ଯାହା ବି ହଉ, ଆମର ବହୁତ ବଢ଼ିଆ ସେ ମିଶନ ସକ୍ସେସଫୁଲ୍ ହେଇଗଲା। ତ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯଦି ଆପଣ ଯାଉଛନ୍ତି 4ଟା 5ଟା ବେଳେ ଆସୁଛନ୍ତି, ଯେ ଗୋଟେ ଜିଦ୍ ଥିବ, ଏତେ ଦୂରରୁ ଆସିଛି, ନିଶ୍ଚିତ ଭାବରେ ଆମେ ଟପ୍କୁ ଯିବୁ, ଯେମିତି ଆମେ ଜିଦ୍ କରୁଥିଲୁ। ତ ଭାଇଙ୍କୁ ଆମେ ମାନେ ସେ କହିଲେ ଯେ ଆମର ଗାଇଡ଼ମ୍ୟାନ୍ ଅଛନ୍ତି, ଆମେ ନେଇକି ଆପଣଙ୍କୁ ଆରାମସେ ବଢ଼ିଆ ରାସ୍ତାରେ ଯିବୁ, ମଧ୍ୟ ଫେରେଇବି ଆଣିବୁ, ରିଟର୍ନ କରି ଆଣିବୁ। ଆଉ ଯେଉଁ ରାସ୍ତା ଥିଲା ଆମେ ଯେଉଁ ଯାଇଥିଲୁ ତାଙ୍କ ସହିତ, ଯଦି ତାଙ୍କ ସହିତ ଆମେ ଯଦି ନ ଯାଇଥାନ୍ତୁ ତାହେଲେ ବିଲକୁଲ ବି ଆମେ ସେ ଟପ୍କୁ ପହଞ୍ଚି ପାରିନଥାନ୍ତି କି ଆମେ ରିଟର୍ନ ମଧ୍ୟ କରିପାରିନଥାନ୍ତି। ତେଣୁ ଯଦି ଆପଣ ଏକା ପଳେଇ ଯାଇଥିବେ ଗୋଟେ ଜିଦ୍ରେ, ଆଉ ରାସ୍ତା ପାଇବେନି ଆସିବା ପାଇଁ, ଆଉ ନେଟୱାର୍କ ଟୋଟାଲି ନାହିଁ, ଆପଣଙ୍କର ହାଲତ ଖରାପ ହେଇଯିବ, ରାତି ସେଠି କଟେଇବାକୁ ପଡ଼ିବ। ତ ସେଇ ଭାବିକିରି ଆପଣ ଡିସିସନ୍ ନେବେ ଯିବେ କି ନାହିଁ। ଠିକ୍ ଅଛି।